ରାଜ୍ୟ ବଜେଟ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ନୂଆ ସରକାରକୁ ଶୁଭେଚ୍ଛା। 80 ପ୍ରତିଶତରୁ ଅଧିକ ବିଜେଡି ସରକାରର ଯୋଜନା ଆପଣେଇଥିବାରୁ ନୂଆ ସରକାରକୁ ଶୁଭେଚ୍ଛା।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ଆପଣ ଦେଖୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ସେ କହିଲେ ଯେ 80% ପ୍ରତିଶତରୁ ଅଧିକ ବିଜେଡି ସରକାରଙ୍କ ଯୋଜନା ଆପଣେଇଛନ୍ତି ନୂଆ ସରକାର, ଯେଉଁଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସାର୍ ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ 1 ଲକ୍ଷ କୋଟି ଦରକାର, ବଜେଟ୍ରେ କିନ୍ତୁ 10,000 କୋଟି ରହିଛି, ଯେଉଁଥିରେ 10% ସୁବିଧା ପାଇବେ, ବାକି କ'ଣ କରିବ ବୋଲି ନବୀନ ଏକଥା ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତେବେ ରାଜ୍ୟ ବଜେଟ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନୂଆ ସରକାର ଶୁଭେଚ୍ଛା ଜଣାଇଲେ ଏବଂ ଯେଉଁ କହିଲେ 80 ଶତକଡ଼ାରୁ ଅଧିକ ବିଜେଡି ସରକାର ଯୋଜନା ଯେତେବେଳେ ଆପଣେଇଛନ୍ତି ନୂଆ ସରକାର, ସେଥିପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି ଯେ ସୁଭଦ୍ରା ଯୋଜନା ଯେଉଁ ଘୋଷଣା କରାଗଲା, ସେଥିରେ ତାର ବଜେଟ୍ର ରିକ୍ୱାରମେଣ୍ଟ ରହୁଛି 1 ଲକ୍ଷ କୋଟି, କିନ୍ତୁ ବଜେଟ୍ରେ 10,000 କୋଟି ରହିଛି।